ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ମହତ୍ କାମ। ଯେଉଁମାନେ ସମାଜରେ ଅବହେଳିତ, ଯେଉଁମାନେ ସମାଜରେ ସମାଜ ଯେଉଁମାନଙ୍କୁ ବେଳେବେଳେ ଅସ୍ପୃଶ୍ୟ ବୋଲି ଭାବେ, ଯେଉଁମାନଙ୍କ ସହିତ ଚଳିବାକୁ ସାମାଜିକତା ନାହିଁ ବୋଲି କହିକି ତାଙ୍କୁ ଆଡ଼େଇ ଦିଏ, ସେମାନଙ୍କୁ ଏକାଠି କରିକି ପାଖରେ ରଖିବା, ତାଙ୍କର ଟ୍ରିଟମେଣ୍ଟ କରିବା, ତାଙ୍କୁ ତାଙ୍କ ଭଲ ମନ୍ଦରେ ଠିଆ ହେବା, ତାଙ୍କୁ ପୁଣି ଆଉଥରେ ସାମାଜିକ ଜୀବନକୁ ଫେରାଇବା, ଯେଉଁ କାର୍ଯ୍ୟ ପତିତ ଉଦ୍ଧାରଣ ସମିତି ଆରମ୍ଭ କରିଛି, ଲମ୍ବା ସମୟ ଧରିକି କରୁଛି, ଅକ୍ଳାନ୍ତ ଭାବରେ କରୁଛି, ନିଶ୍ଚିତ ଭାବରେ ସେମାନେ ସମସ୍ତଙ୍କୁ, ବିଶେଷ କରି ଆଭା ଅପାଙ୍କ, ତାଙ୍କ ପୁରା ଟିମ୍କୁ ମୋର ଆନ୍ତରିକ ଧନ୍ୟବାଦ, ମୁଁ କୃତଜ୍ଞତା ଜଣାଉଛି। ସମାଜର ଗୋଟିଏ ଅକୁହା ଦିଗକୁ ସେମାନେ ଠିକ୍ ଢଙ୍ଗରେ ଉପସ୍ଥାପନ କରିକି ମଣିଷକୁ ପୁଣି ମଣିଷ ଭଳିଆ ବଞ୍ଚିବାର ଉପାଦାନ ତିଆରି କରୁଛନ୍ତି ତା ପାଇଁ। ଏବଂ ସେଥିରେ ଆମେ ସମସ୍ତେ ଯେତେବେଳେ ଆସି ମୋତେ ଆସିବା ସକାଳେ ସେମାନେ ଯେତେବେଳେ କହିଥିଲେ, ମୋତେ 2 ଦିନ ତଳେ କହିଥିଲେ, ଏବଂ ଆଜି ସକାଳେ ଯେତେବେଳେ ମୋତେ ପୁଣି ଆଉଥରେ ସେ କଥା କହିଲେ ଯେ ନାଇଁ ଯିବା ବୋଲି, ମୋର ଟିକେ ବିଳମ୍ବ ହେଲା ସତ, କିନ୍ତୁ ଏଠିକି ଆସିଲା ପରେ ମୋତେ ନିଶ୍ଚିତ ଭାବରେ ଲାଗୁଛି ମୋର ନୂଆବର୍ଷ ପାଳନ ସାର୍ଥକ ହେଇଛି। ତେଣୁକରି ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଇଭଳି କାର୍ଯ୍ୟଗୁଡ଼ିକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ସବୁ ପ୍ରକାର ଆବଶ୍ୟକତା ଅଛି ଏବଂ ଏଇଭଳି କାର୍ଯ୍ୟକୁ ଆମେ ଆହୁରି ଉତ୍ସାହିତ କରିବା ପାଇଁ ଯାହା ଯାହା ଆମମାନଙ୍କର ଭୂମିକା ରହିବ, ସରକାରୀ ସ୍ତରରେ ହେଉ କି ବ୍ୟକ୍ତିଗତ ସ୍ତରରେ ହେଉ, ନିଶ୍ଚିତ ଭାବରେ ଆମେ ସବୁବେଳେ ସାଙ୍ଗରେ ଠିଆ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।